ମୋର ପ୍ରିୟ 140 କୋଟି ପରିବାର ବୃନ୍ଦ, ପୃଥିବୀର ସବୁଠୁ ବଡ଼ ଗଣତନ୍ତ୍ର ଭାରତ ଏବେ ଅନେକ ଲୋକଙ୍କର ବିଶ୍ୱାସ ଯେ ଜନସଂଖ୍ୟା ଦୃଷ୍ଟିରୁ ମଧ୍ୟ ଆମେ ବିଶ୍ୱର ଏକ ନମ୍ବର ସ୍ଥାନରେ ରହିଛୁ। କେତେ ବଡ଼ ଏ ଦେଶ, 140 କୋଟିର ଦେଶ। ମୋର ଭାଇ ଭଉଣୀ, ମୋର ପରିବାର ବୃନ୍ଦ, ଆଜି ସ୍ୱାଧୀନତାର ପର୍ବ ପାଳନ କରୁଛେ। ମୁଁ ଦେଶର କୋଟି କୋଟି ଜନତାଙ୍କୁ, ଦେଶ ଓ ପୃଥିବୀ ସାରା ଭାରତକୁ ଭଲ ପାଉଥିବା, ଭାରତକୁ ସମ୍ମାନ କରୁଥିବା, ଭାରତର ଗୌରବଗାନ କରୁଥିବା କୋଟି କୋଟି ଲୋକଙ୍କୁ ସ୍ୱାଧୀନତାର ଏହି ମହାନ ପର୍ବର ଅନେକ ଅନେକ ଶୁଭକାମନା ଜଣାଉଛି। ମୋର ପ୍ରିୟ ପରିବାର ବୃନ୍ଦ, ପୂଜ୍ୟ ବାପୁଙ୍କ ନେତୃତ୍ୱରେ ଅସହଯୋଗ ଆନ୍ଦୋଳନ, ସତ୍ୟାଗ୍ରହ ଅଭିଯାନ ଆଉ ଭଗତ ସିଂ, ସୁଖଦେବ, ରାଜଗୁରୁଙ୍କ ଭଳି ଅଗଣିତ ବୀରଙ୍କର ବଳିଦାନ ସେଇ ସମୟରେ ବୋଧହୁଏ କେହି ନଥିବେ ଯେଉଁମାନେ ଦେଶର ସ୍ୱାଧୀନତା ପାଇଁ ନିଜର ଯୋଗଦାନ ଦେଇନଥିବେ। ମୁଁ ଆଜି ଦେଶର ସ୍ୱାଧୀନତା ସଂଗ୍ରାମରେ ଯେଉଁ ଯେଉଁମାନେ ଯୋଗଦାନ ଦେଇଛନ୍ତି, ବଳିଦାନ ଦେଇଛନ୍ତି, ତ୍ୟାଗ କରିଛନ୍ତି, ତପସ୍ୟା କରିଛନ୍ତି, ସେ ସମସ୍ତଙ୍କୁ ଆଦର ସହିତ ନମନ କରୁଛି, ସେମାନଙ୍କର ଅଭିନନ୍ଦନ କରୁଛି। ଆଜି 15 ଅଗଷ୍ଟ ମହାନ କ୍ରାନ୍ତିକାରୀ ଏବଂ ଆଧ୍ୟାତ୍ମିକ ଜଗତର ଋଷିତୁଲ୍ୟ ପ୍ରଣେତା ଶ୍ରୀ ଅରବିନ୍ଦଙ୍କ 150ତମ ଜୟନ୍ତୀ ପୂର୍ଣ୍ଣ ହେଉଛି। ଏହି ବର୍ଷଟି ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର 150ତମ ଜୟନ୍ତୀର ବର୍ଷ। ଏ ବର୍ଷ ରାଣୀ ଦୁର୍ଗାବତୀଙ୍କର 500ତମ ଜନ୍ମର ବହୁତ ହି ପବିତ୍ର ଉତ୍ସବ, ଯାହାକୁ ପୁରା ଦେଶ ଧୁମଧାମରେ ପାଳନ କରିବାକୁ ଯାଉଛି। ଏହି ବର୍ଷ ମୀରାବାଇ, ଯିଏ ଭକ୍ତି ଯୋଗର ମଉଡ଼ମଣି, ସେହି ମୀରାବାଇଙ୍କର 525ତମ ଜୟନ୍ତୀର ଏହା ପବିତ୍ର ପର୍ବ। ଏଥର ଆମେ ଯେଉଁ ଜାନୁଆରୀ 26 ପାଳନ କରିବା, ତାହା ଆମ ଗଣତନ୍ତ୍ର ଦିବସର 75ତମ ବର୍ଷ ହେବ। ଅର୍ଥାତ୍ ଅନେକ ପ୍ରକାରରେ ଅନେକ ସୁଯୋଗ, ଅନେକ ସମ୍ଭାବନା ରାଷ୍ଟ୍ର ନିର୍ମାଣରେ ଲାଗି ପଡ଼ିବା ପାଇଁ ପ୍ରତି ମୁହୂର୍ତ୍ତରେ ନୂଆ ପ୍ରେରଣା, ପ୍ରତି ମୁହୂର୍ତ୍ତରେ ନୂଆ ଚେତନା, ପ୍ରତି ମୁହୂର୍ତ୍ତର ସ୍ୱପ୍ନ, ପ୍ରତି ମୁହୂର୍ତ୍ତରେ ସଂକଳ୍ପ ପାଇଁ ବୋଧହୁଏ ଏହାଠାରୁ ବଡ଼ ଆଉ କିଛି ସୁଯୋଗ ହୋଇନପାରେ। ମୋର ପ୍ରିୟ ପରିବାର ସଦସ୍ୟବୃନ୍ଦ, ଏଥର ପ୍ରାକୃତିକ ବିପର୍ଯ୍ୟୟ ଦେଶର ଅନେକ ଅଞ୍ଚଳରେ ଅକଳ୍ପନୀୟ ସଙ୍କଟ ଉତ୍ପନ୍ନ କରିଛି। ଯେଉଁ ପରିବାରଗୁଡ଼ିକ ଏ ସଙ୍କଟର ସାମ୍ନା କରିଛନ୍ତି, ମୁଁ ସେହି ସମସ୍ତ ପରିବାର ବର୍ଗଙ୍କ ପ୍ରତି ମୋର ସମବେଦନା ପ୍ରକାଶ କରୁଛି। କେନ୍ଦ୍ର ଓ ରାଜ୍ୟ ସରକାର ମିଳିମିଶି ସେହି ସବୁ ସଙ୍କଟରୁ ଶୀଘ୍ର ମୁକ୍ତ ହୋଇ ତୀବ୍ର ଗତିରେ ଆଗେଇ ଯିବେ, ଏହି ବିଶ୍ୱାସ ବ୍ୟକ୍ତ କରୁଛି।
ମୋର ପ୍ରିୟ ପରିବାର ବୃନ୍ଦ, ବିଗତ କିଛି ସପ୍ତାହରେ ଉତ୍ତର ପୂର୍ବ ଅଞ୍ଚଳ, ବିଶେଷ କରି ମଣିପୁରରେ ଏବଂ ଦେଶର ଅନ୍ୟ ଭାଗରେ, କିନ୍ତୁ ବିଶେଷ କରି ମଣିପୁରରେ ହିଂସାର ଯେଉଁ ଘଟଣା ଘଟିଲା, ଅନେକ ଲୋକଙ୍କର ଜୀବନହାନି ହେଲା, ମା ଭଉଣୀମାନଙ୍କର ମାନ ସମ୍ମାନ ଉପରେ ଆଞ୍ଚ ଆସିଲା। ହେଲେ ଏବେ କିଛି ଦିନ ହେଲା ଲଗାତାର ଶାନ୍ତିର ଖବର ମିଳୁଛି। ଦେଶ ଆଜି ମଣିପୁରବାସୀଙ୍କ ସହିତ ଛିଡ଼ା ହୋଇଛି। ଦେଶରେ ମଣିପୁରର ଲୋକମାନେ କିଛି ଦିନ ହେଲା ଯେପରି ଶାନ୍ତି ସ୍ଥାପନ କରିଛନ୍ତି, ସେ ଶାନ୍ତିକୁ ଆଗେଇ ନେବା ପାଇଁ ଚେଷ୍ଟା କରୁଛି। ଆଉ ଶାନ୍ତି ଜରିଆରେ ହିଁ କୌଣସି ସମାଧାନର ସୂତ୍ର ବାହାରି ପାରିବ। କେନ୍ଦ୍ର ଓ ରାଜ୍ୟ ସରକାର ମିଳିମିଶି ସେ ସମସ୍ୟାର ସମାଧାନ ନିମନ୍ତେ ଭରପୁର ଚେଷ୍ଟା କରୁଛନ୍ତି, ଆଗକୁ ମଧ୍ୟ କରିବେ। ମୋର ପ୍ରିୟ ପରିବାର ବୃନ୍ଦ, ଆମେ ଯେତେବେଳେ ଇତିହାସ ଉପରେ ଦୃଷ୍ଟିପାତ କରୁ, ତେବେ ଇତିହାସରେ କିଛି କ୍ଷଣ ଏଭଳି ଆସିଥାଏ ଯାହା ନିଜର ଛାପ ଛାଡ଼ିଯାଏ ଏବଂ ସେସବୁର ପ୍ରଭାବ ଶତାବ୍ଦୀ ଶତାବ୍ଦୀ ଧରି ରହିଥାଏ। ବେଳେବେଳେ ଆରମ୍ଭ ସମୟରେ ଏହା ଛୋଟ ଏକ ଘଟଣା ଭଳି ଜଣାପଡ଼େ, ଛୋଟିଆ କଥା ଲାଗେ, କିନ୍ତୁ ତାହା ଅନେକ ସମସ୍ୟାର ମୂଳ ହୋଇଥାଏ। ଆମର ମନେ ଅଛି, 1200 ବର୍ଷ ପୂର୍ବେ ଏ ଦେଶ ଉପରେ ଆକ୍ରମଣ ହୋଇଥିଲା। ଗୋଟିଏ ଛୋଟ ରାଜ୍ୟର ଜଣେ ଛୋଟିଆ ରାଜା ପରାଜିତ ହେଲେ, କିନ୍ତୁ ସେତେବେଳେ ଏ କଥା ଜଣା ନଥିଲା ଯେ ଏହି ଗୋଟିଏ ଘଟଣା ଭାରତକୁ 1000 ବର୍ଷର ପରାଧୀନତାରେ ବାନ୍ଧିଦେବ। ଆଉ ଆମେ ପରାଧୀନତାରେ ଛନ୍ଦି ହେଇ ଚାଲିଲେ, ଛନ୍ଦି ହେଇ ଚାଲିଲେ। ଯିଏ ଆସିଲା ଲୁଟି ଚାଲିଲା, ଯାହାର ଇଚ୍ଛା ହେଲା ସେ ଆମ ଉପରେ ସବାର ହେଇ ଚାଲିଲା। ଚିନ୍ତା କରନ୍ତୁ କିଭଳି ବିପରୀତ କାଳଖଣ୍ଡ ହେଇଥିବ ସେହି 1000 ବର୍ଷ। ମୋର ପ୍ରିୟ ପରିବାର ବୃନ୍ଦ, ଘଟଣାଟି ଛୋଟ ହେଉ ପଛକେ, କିନ୍ତୁ 1000 ବର୍ଷ ପର୍ଯ୍ୟନ୍ତ ନିଜର ପ୍ରଭାବ ଛାଡ଼ି ଯାଇଛି। ମୁଁ ଆଜି ଏକଥା ଏଥିପାଇଁ କହିବାକୁ ଚାହୁଁଛି ଯେ ଭାରତର ବୀରମାନେ ଏହି କାଳଖଣ୍ଡରେ ଯେକୌଣସି ସମୟରେ, ଯେକୌଣସି ସ୍ଥାନରେ ସ୍ୱାଧୀନତାର ବହ୍ନିକୁ ପ୍ରଜ୍ୱଳିତ କରି ରଖିନଥିଲେ, ବଳିଦାନର ପରମ୍ପରାକୁ ଜାରି ରଖିନଥିଲେ। ମା ଭାରତୀ ବନ୍ଧନରୁ ମୁକ୍ତି ପାଇ ଉଠି ଠିଆ ହୋଇଥିଲା, ଶିକୁଳିକୁ ବାରମ୍ବାର ଆଘାତ କରୁଥିଲା। ଦେଶର ନାରୀ ଶକ୍ତି, ଯୁବ ଶକ୍ତି, ଦେଶର କୃଷକ, ଗାଁ ଲୋକେ, ଶ୍ରମିକ, କୌଣସି ହିନ୍ଦୁସ୍ତାନୀ ଏଭଳି ନଥିଲେ ଯିଏ ସ୍ୱାଧୀନତାର ସ୍ୱପ୍ନ ନେଇ ବଞ୍ଚୁ ନଥିଲେ। ସ୍ୱାଧୀନତା ପ୍ରାପ୍ତି ପାଇଁ ମରିବା ପାଇଁ ଇଚ୍ଛା ରଖୁଥିବା ଲୋକଙ୍କ ଏକ ବିରାଟ ବାହିନୀ ପ୍ରସ୍ତୁତ ହୋଇଯାଇଥିଲା। ଜେଲରେ ନିଜର ଯୌବନ ବିତାଇଥିବା ଅନେକ ମହାପୁରୁଷ ଆମ ଦେଶର ସ୍ୱାଧୀନତା ପାଇଁ, ଦାସତ୍ୱର ବନ୍ଧନକୁ କାଟିବା ପାଇଁ ଲାଗି ପଡ଼ିଥିଲେ। ମୋର ପ୍ରିୟ ପରିବାରର ସଦସ୍ୟବୃନ୍ଦ, ଜନଚେତନାର ସେହି ବ୍ୟାପକ ରୂପ, ତ୍ୟାଗ ଓ ତପସ୍ୟାର ସେହି ବ୍ୟାପକ ରୂପ, ଜନ ଜନକୁ ଜାଗ୍ରତ କରି ଏକ ନୂଆ ବିଶ୍ୱାସ ଜନ୍ମାଇଥିବା ସେହି ବ୍ୟାପକ ରୂପ ଅନ୍ତତଃ ପକ୍ଷେ 1947ରେ ଦେଶ ସ୍ୱାଧୀନ ହେଲା। 1000 ବର୍ଷର ଦାସତ୍ୱ କାଳରେ ସଞ୍ଚିତ କରି ରଖିଥିବା ସ୍ୱପ୍ନ ଦେଶବାସୀ ପୂର୍ଣ୍ଣ ହେବାର ଅନୁଭବ କରିଥିଲେ। ବନ୍ଧୁଗଣ, ମୁଁ 1000 ବର୍ଷ ପୂର୍ବ କଥା ଏଇଥିପାଇଁ କହିବାକୁ ଚାହୁଁଛି ଯେ ମୁଁ ଦେଖିପାରୁଛି ଦେଶବାସୀଙ୍କ ସମ୍ମୁଖରେ ପୁଣି ଏକ ସୁଯୋଗ ଆସିଛି। ଆମେ ଏଭଳି ଏକ କାଳଖଣ୍ଡରେ ବଞ୍ଚିଛନ୍ତି, ଏଭଳି କାଳଖଣ୍ଡରେ ଆମେ ପ୍ରବେଶ କରିଛନ୍ତି, ଆଉ ଆମର ଏହା ସୌଭାଗ୍ୟ ଯେ ଭାରତର ଏଭଳି ଅମୃତ କାଳରେ, ଏହା ହେଉଛି ଅମୃତ କାଳର ପ୍ରଥମ ବର୍ଷ, ଆମେ ଯୌବନରେ ଉପନୀତ ଅଥବା ଭାରତ ମାତାର କୋଳରେ ଜନ୍ମିତ। ଆଉ ଏହି କାଳଖଣ୍ଡ ହିଁ, ମୋ କଥା ଲିପିବଦ୍ଧ କରି ରଖନ୍ତୁ ମୋ ପରିବାର ବୃନ୍ଦ, ଏହି କାଳଖଣ୍ଡରେ ଆମେ ଯାହା କରିବା, ଯେଉଁ ପଦକ୍ଷେପ ନେବା, ଯେତିକି ତ୍ୟାଗ କରିବା, ତପସ୍ୟା କରିବା, ସର୍ବଜନ ହିତାୟ ସର୍ବଜନ ସୁଖାୟ ପାଇଁ ଗୋଟିଏ ପରେ ଗୋଟିଏ ନିର୍ଣ୍ଣୟ ନେବା, ତାହା ଆଗାମୀ 1000 ବର୍ଷର ସ୍ୱର୍ଣ୍ଣିମ ଇତିହାସ ସେଇଥିରୁ ହିଁ ଅଙ୍କୁରିତ ହେବ। ଏହି କାଳଖଣ୍ଡରେ ଘଟିତ ହେବାକୁ ଥିବା ଘଟଣା ଆଗାମୀ 1000 ବର୍ଷ ଯାଏ ପ୍ରଭାବ ବିସ୍ତାର କରିବା ଭଳି ହେବ। ଦାସତ୍ୱର ମାନସିକତାରୁ ବାହାରି ଆସିଥିବା ଦେଶ ପଞ୍ଚ ପ୍ରାଣକୁ ସମର୍ପିତ ହୋଇ ଏକ ନୂତନ ଆତ୍ମବିଶ୍ୱାସର ସହିତ ଆଜି ଆଗକୁ ବଢ଼ି ଚାଲିଛି। ନୂଆ ସଂକଳ୍ପକୁ ସିଦ୍ଧି କରିବା ନିମନ୍ତେ ସେ ପ୍ରାଣପଣେ ଲାଗି ପଡ଼ିଛି। ମୋ ଭାରତ ମାତା, ଯାହା କେବେ ଶକ୍ତିର ସାମର୍ଥ୍ୟ ଥାଇ ମଧ୍ୟ ପାଉଁଶ ଗଦାରେ ପୋତି ହୋଇ ରହିଥିଲା, ସେ ଭାରତ ମାତା 140 କୋଟି ଦେଶବାସୀଙ୍କ ଚେତନା ତାଙ୍କ ଶକ୍ତି ଦ୍ୱାରା ପୁଣି ଥରେ ଜାଗୃତ ହୋଇସାରିଛି। ମା ଭାରତୀ ଜାଗୃତ ହୋଇସାରିଛି। ମୁଁ ସ୍ପଷ୍ଟ ଭାବେ ଦେଖିପାରୁଛି। ଗତ 9-10 ବର୍ଷ ମଧ୍ୟରେ ମୁଁ ଅନୁଭବ କରିଛି ଯେ ସମଗ୍ର ବିଶ୍ୱରେ ଭାରତର ଚେତନା ପ୍ରତି, ଭାରତର ସାମର୍ଥ୍ୟ ପ୍ରତି ଏକ ନୂଆ ଆକର୍ଷଣ, ନୂଆ ବିଶ୍ୱାସ, ନୂଆ ଆସ୍ଥା ଉତ୍ପନ୍ନ ହୋଇଛି। ଆଉ ଏ ପ୍ରକାଶ ପୁଞ୍ଜ ଯାହା ଭାରତରୁ ଉଠିଛି, ଏଥିରେ ସମଗ୍ର ବିଶ୍ୱକୁ ନିଜ ପାଇଁ ଏକ ଜ୍ୟୋତି ଦେଖାଯାଉଛି। ବିଶ୍ୱରେ ଏକ ନୂଆ ବିଶ୍ୱାସ ଉତ୍ପନ୍ନ ହେଉଛି। ଆମର ସୌଭାଗ୍ୟ ଯେ ଆମ ପାଖରେ କିଛି ଏଭଳି ଜିନିଷ ରହିଛି ଯାହା ଆମର ପୂର୍ବଜମାନେ ଆମକୁ ଦେଇଯାଇଛନ୍ତି ଆଉ ବର୍ତ୍ତମାନ କାଳଖଣ୍ଡ ଗଢ଼ିଛି। ଆଜି ଆମ ନିକଟରେ ଡେମୋଗ୍ରାଫି ଅଛି, ଆଜି ଆମ ନିକଟରେ ଡେମୋକ୍ରାସି ଅଛି, ଆଜି ଆମ ପାଖରେ ଡାଇଭର୍ସିଟି ଅଛି। ଡେମୋଗ୍ରାଫି, ଡେମୋକ୍ରାସି ଆଉ ଡାଇଭର୍ସିଟିର ଏହି ତ୍ରିବେଣୀ ଭାରତର ପ୍ରତ୍ୟେକ ସ୍ୱପ୍ନକୁ ସାକାର କରିବାର ସାମର୍ଥ୍ୟ ରଖେ। ଆଜି ସମଗ୍ର ବିଶ୍ୱରେ ଯେଉଁଠି ଲୋକଙ୍କର ବୟସ ବଢ଼ିଯାଉଛି, ସେମାନେ ଜୀବନର ସାୟାହ୍ନରେ ପହଞ୍ଚି ଯାଉଛନ୍ତି, କେତେ ବଡ଼ ଗୌରବର କାଳଖଣ୍ଡ ଯେ ଆମ ଭାରତର ଯୌବନର ଶକ୍ତି ନେଇ ଉର୍ଜାବାନ ହେଉଛି। ଆଜି 30 ବର୍ଷରୁ କମ୍ ଆୟୁ ବର୍ଗର ଜନସଂଖ୍ୟା ଯଦି ପୃଥିବୀରେ କେଉଁଠି ସର୍ବାଧିକ ରହିଛି, ତାହା ମୋ ଭାରତ ମାତା କୋଳରେ ରହିଛି। ଏହା ମୋ ଦେଶରେ ଅଛି। 30 ବର୍ଷରୁ କମ୍ ଯୁବକ, କୋଟି କୋଟି ବାହୁ, କୋଟି କୋଟି ମସ୍ତିଷ୍କ, କୋଟି କୋଟି ସ୍ୱପ୍ନ, କୋଟି କୋଟି ସଂକଳ୍ପ ଅଛି। ଭାଇ ଓ ଭଉଣୀମାନେ, ମୋ ପରିବାର ବୃନ୍ଦ, ଆମେ ଇପ୍ସିତ ପରିଣାମ ପ୍ରାପ୍ତ କରିକି ରହିବା। ମୋର ପ୍ରିୟ ପରିବାର ବୃନ୍ଦ, ଦେଶର ଭାଗ୍ୟ ଏଭଳି ଘଟଣା ବଦଳି କରି ରଖିଦେଇଥାଏ। ଏ ସାମର୍ଥ୍ୟ ଦେଶର ଭାଗ୍ୟକୁ ବଦଳେଇ ଦେଇଥାଏ। ଆଉ ଏବେ 1000 ବର୍ଷର ଦାସତ୍ୱ ଏବଂ ଆଗାମୀ 1000 ବର୍ଷର ଭବ୍ୟ ଭାରତର ସନ୍ଧିକ୍ଷଣରେ ଆମେ ଉପନୀତ। ଆଉ ଏଇଥିପାଇଁ ଆମକୁ ଦୁଇ ଧାରେ ବଞ୍ଚିବା ଦରକାର ନୁହେଁ, ସ୍ଥାଣୁ ହୋଇ ରହିଯିବା ଦରକାର ନାହିଁ। ମୋର ପ୍ରିୟ ପରିବାର ବୃନ୍ଦ, ଆମକୁ ହଜି ଯାଇଥିବା ସେଇ ଐତିହ୍ୟ ପାଇଁ ଗର୍ବ କରିବା ସହିତ ହରାଇଥିବା ସମୃଦ୍ଧିକୁ ପ୍ରାପ୍ତ କରିବା ପାଇଁ ପୁଣି ଥରେ ଆଉ ଏକଥା ମନେ ରଖନ୍ତୁ, ଆମେ ଯାହା କରିବା, ଆମେ ଯାହା ପଦକ୍ଷେପ ନେବା, ଯେଉଁ ନିର୍ଣ୍ଣୟ ନେବା, ତାହା ଆଗାମୀ 1000 ବର୍ଷ ଯାଏ ଦିଗ ନିର୍ଦ୍ଧାରିତ କରିବାକୁ ଯାଉଛି। ଭାରତର ଭାଗ୍ୟ ଲେଖିବା ମୋ ଆଜି ମୋ ଦେଶର ନବଯୁବକଙ୍କୁ, ଦେଶର ପୁଅ ଝିଅଙ୍କୁ ନିଶ୍ଚୟ କହିବାକୁ ଚାହେଁ ଯେ ଯେଉଁ ସୌଭାଗ୍ୟ ଆଜି ଆମ ଯୁବବର୍ଗକୁ ମିଳିଛି, ଏଭଳି ସୌଭାଗ୍ୟ କାହାକୁ ମିଳେ ନାହିଁ ଯାହା ଆପଣମାନଙ୍କ ଭାଗ୍ୟରେ ଜୁଟିଛି। ଆଉ ଏଥିପାଇଁ ଏହାକୁ ଆମେ ହାତଛଡ଼ା କରିବା ନାହିଁ। ଯୁବଶକ୍ତି ଉପରେ ମୋର ଭରସା ରହିଛି, ଯୁବଶକ୍ତିରେ ସାମର୍ଥ୍ୟ ରହିଛି। ଆଉ ଆମ ନୀତି ଏହି ଯୁବ ସାମର୍ଥ୍ୟକୁ ଅଧିକ ବଳ ପ୍ରଦାନ କରିବ। ଆଜି ମୋର ଯୁବବର୍ଗ ପୃଥିବୀର ଷ୍ଟାର୍ଟଅପ୍ କ୍ଷେତ୍ରରେ ପ୍ରଥମ 3 ସ୍ଥାନରେ ଭାରତକୁ ପ୍ରତିସ୍ଥାପିତ କରିପାରିଛନ୍ତି। ଭାରତର ଏହି ଶକ୍ତି, ଏ ସାମର୍ଥ୍ୟ ଦେଖି ବିଶ୍ୱ ଆଶ୍ଚର୍ଯ୍ୟଚକିତ। ଆଜି ପୃଥିବୀ ଟେକ୍ନୋଲୋଜି ଡ୍ରିଭେନ୍ ହେଇଛି, ଆଉ ଆଗାମୀ ଯୁଗ ଟେକ୍ନୋଲୋଜି ଦ୍ୱାରା ପ୍ରଭାବିତ ହେବାକୁ ଯାଉଛି। ଏଭଳି ସ୍ଥିତିରେ ଟେକ୍ନୋଲୋଜିରେ ଭାରତର ଯେଉଁ ପ୍ରତିଭା ରହିଛି, ତାର ଏକ ନୂଆ ଭୂମିକା ରହିବ। ବନ୍ଧୁଗଣ, ବିଗତ ଦିନରେ ମୁଁ G20 ସମ୍ମିଳନୀ ପାଇଁ ବାଲି ଯାଇଥିଲି। ବାଲିରେ ପୃଥିବୀର ସମୃଦ୍ଧ ଦେଶ, ପୃଥିବୀର ବିକଶିତ ଦେଶର ମୁଖିଆମାନେ ମୋ ଠାରୁ ଭାରତର ଡିଜିଟାଲ ଇଣ୍ଡିଆର ସଫଳତା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଜାଣିବାକୁ ଚାହିଁଥିଲେ। ପ୍ରତ୍ୟେକ ଏ ବିଷୟରେ ପ୍ରଶ୍ନ କରୁଥିଲେ। ଆଉ ଯେତେବେଳେ ମୁଁ କହିଥିଲି ଯେ ଭାରତ ଏ କ୍ଷେତ୍ରରେ ଯେଉଁ ଚମତ୍କାର କରି ଦେଖେଇଛି, ତାହା ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଯାଏଁ ସୀମିତ ହୋଇ ରହିନାହିଁ। ଭାରତ ଏଇ ଯେଉଁ ଚମତ୍କାର କରୁଛି, ସେଥିରେ ଦେଶର ଟିୟର 2, ଟିୟର 3 ସହରର ଯୁବକମାନେ ଆଜି ଦେଶର ଭାଗ୍ୟ ନିର୍ମାଣ କରୁଛନ୍ତି। ଛୋଟ ଛୋଟ ସହରର ନବଯୁବକ। ଆଉ ଆଜି ମୁଁ ବିଶ୍ୱାସ ସହିତ କହିବାକୁ ଚାହେଁ ଯେ ଦେଶର ଏହି ସାମର୍ଥ୍ୟ ଦୃଷ୍ଟିଗୋଚର ହେଉଛି। ଆଉ ଆମର ଛୋଟ ଛୋଟ ସହରର ଆକାର ଓ ଜନସଂଖ୍ୟାରେ ଛୋଟ ହେଇପାରନ୍ତି, ଏଇ ଆମର ଛୋଟ ଛୋଟ ସହର, ଛୋଟ ଛୋଟ ଅଞ୍ଚଳ ଆକାର ଓ ଜନସଂଖ୍ୟାରେ ଛୋଟ ହେଇପାରନ୍ତି, ହେଲେ ଆଶା ଓ ଆକାଂକ୍ଷା, ପ୍ରୟାସ ଏବଂ ପ୍ରଭାବରେ ସେମାନେ କାହାଠାରୁ କମ୍ ନୁହନ୍ତି। ସେହି ସାମର୍ଥ୍ୟ ସେମାନଙ୍କ ପାଖରେ ରହିଛି। ନୂଆ ଆପ୍, ନୂଆ ସଲ୍ୟୁସନ୍, ନୂଆ ଟେକ୍ନୋଲୋଜି ଡିଭାଇସ୍। ଆଉ ଖେଳ ଦୁନିଆକୁ ଦେଖନ୍ତୁ, କେଉଁ ପିଲା ଏଥିରେ ନିଜର କୌଶଳ ଦେଖାଉଛନ୍ତି। ଛୋଟ ଛୋଟ ଗାଁ ଗହଳି ବସ୍ତିର ନବଯୁବକ, ଆମ ପୁଅ ଝିଅ ଆଜି କମାଲ କରି ଦେଖାଉଛନ୍ତି। ଏବେ ଦେଖନ୍ତୁ, ଆମ ଦେଶର 100ଟି ସ୍କୁଲ ଏମିତି ରହିଛି ଯାହାର ପିଲାମାନେ ସାଟେଲାଇଟ୍ ତିଆରି କରି ସାଟେଲାଇଟ୍ ଉଡ଼େଇବାର ପ୍ରସ୍ତୁତ କରୁଛନ୍ତି। ଆଜି ହଜାର ହଜାର ଟିଙ୍କରିଂ ଲ୍ୟାବ୍ ନୂତନ ବୈଜ୍ଞାନିକଙ୍କ ଗର୍ଭାଧାନ କରୁଛି। ଆଜି ହଜାର ହଜାର ଟିଙ୍କରିଂ ଲ୍ୟାବ୍ ଲକ୍ଷ ଲକ୍ଷ ପିଲାଙ୍କୁ ସାଇନ୍ସ ଓ ଟେକ୍ନୋଲୋଜି କ୍ଷେତ୍ରରେ ଆଗକୁ ବଢ଼ିବାର ପ୍ରେରଣା ଦେଉଛି। ମୁଁ ମୋ ଦେଶର ନବଯୁବକମାନଙ୍କୁ କହିବାକୁ ଚାହେଁ, ସୁଯୋଗର କୌଣସି ଅଭାବ ନାହିଁ। ଆପଣମାନେ ଯେତିକି ସୁଯୋଗ ଚାହିଁବେ, ଏ ଦେଶ ଆକାଶଠୁ ଅଧିକ ସୁଯୋଗ ଦେବାର ସାମର୍ଥ୍ୟ ରଖେ। ମୁଁ ଆଜି ଲାଲ କିଲ୍ଲାର ପ୍ରାଚୀର ଉପରୁ ମୋ ଦେଶର ମା ଭଉଣୀମାନଙ୍କୁ ବିଶେଷ ଭାବରେ ଅଭିନନ୍ଦନ କରିବାକୁ ଚାହେଁ ଯେ ଦେଶ ଆଜି ପ୍ରଗତି ପଥରେ ଯେଉଁଠି ପହଞ୍ଚିଛି, ସେ ମା ଭଉଣୀମାନଙ୍କ ସାମର୍ଥ୍ୟ ଯୋଗୁଁ। ଆଜି ଦେଶ ପ୍ରଗତିର ରାସ୍ତାରେ ଯଦି ଚାଲିଛି, ଆମ କୃଷକ ଭାଇମାନଙ୍କୁ ମଧ୍ୟ ସେଥିପାଇଁ ଅଭିନନ୍ଦନ କରିବାକୁ ଚାହେଁ। ଇଏ ଆପଣମାନଙ୍କର ପରିଶ୍ରମ, ଆପଣମାନଙ୍କର ପୁରୁଷାର୍ଥ ଯେ ଦେଶ ଆଜି କୃଷି କ୍ଷେତ୍ରରେ ଆଗେଇ ଚାଲିଛି। ମୁଁ ମୋ ମଜଦୁର ଶ୍ରମିକମାନଙ୍କୁ, ମୋର କୋଟି କୋଟି ପରିବାର ବୃନ୍ଦଙ୍କୁ ମୁଁ ଆଜି କୋଟି କୋଟି ପ୍ରଣାମ କରୁଛି, ଅଭିନନ୍ଦନ ଜଣାଉଛି।
ଦେଶ ଆଜି ଯେଉଁ ଆଧୁନିକତା ଆଡ଼କୁ ଅଗ୍ରସର ହେଉଛି, ବିଶ୍ୱର ଅଗ୍ରଣୀ ରାଷ୍ଟ୍ରଙ୍କ ସମକକ୍ଷ ହୋଇପାରିଛି, ସେଥିରେ ମୋ ଦେଶର ମଜଦୁର ଶ୍ରମିକଙ୍କର ବହୁତ ବଡ଼ ଯୋଗଦାନ ରହିଛି। ଆଜି ଏହା ସମୟର ଆହ୍ୱାନ ଯେ ଲାଲକିଲ୍ଲାରୁ ମୁଁ ତାଙ୍କର ଅଭିନନ୍ଦନ କରେ, ସେମାନଙ୍କର ଅଭିବାଦନ କରେ। ମୋ ଦେଶର 140 କୋଟି ଅଧିବାସୀ, ସେଇ ଶ୍ରମିକମାନଙ୍କର, ଛୋଟ ଛୋଟ ଠେଲାବାଲାଙ୍କର, ପରିବା ବିକାଳିଙ୍କର ମୁଁ ସମ୍ମାନ ଜଣାଉଛି। ମୋ ଦେଶକୁ ଆଗକୁ ନେବାରେ, ଦେଶକୁ ପ୍ରଗତିର ନୂତନ ଶୀର୍ଷକୁ ନେବାରେ ପ୍ରଫେସନାଲ ମାନଙ୍କର ବହୁତ ବଡ଼ ଭୂମିକା ରହିଛି। ବୈଜ୍ଞାନିକ ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଡାକ୍ତର ହୁଅନ୍ତୁ କି ନର୍ସ ହୁଅନ୍ତୁ, ଶିକ୍ଷକ, ଆଚାର୍ଯ୍ୟ ହୁଅନ୍ତୁ, ବିଶ୍ୱବିଦ୍ୟାଳୟ ହେଉ, ଗୁରୁକୁଳ ହେଉ, ପ୍ରତ୍ୟେକ ମା ଭାରତୀର ଉଜ୍ଜଳ ଭବିଷ୍ୟ ନିର୍ମାଣ ଦିଗରେ ନିଜର ପୁରା ଶକ୍ତି ଲଗାଇ ପ୍ରଚେଷ୍ଟାରତ। ମୋର ପ୍ରିୟ ପରିବାରଜନ, ରାଷ୍ଟ୍ରୀୟ ଚେତନା ଏଭଳି ଏକ ଶକ୍ତ ଯାହା ଆମକୁ ଚିନ୍ତାରୁ ମୁକ୍ତ କରୁଛି। ଆଉ ଆଜି ରାଷ୍ଟ୍ରୀୟ ଚେତନା ଏହା ସିଦ୍ଧ କରୁଛି, ଭାରତର ସବୁଠୁ ବଡ଼ ସାମର୍ଥ୍ୟ ହେଉଛି ଭରସା, ଭାରତର ସବୁଠୁ ବଡ଼ ସାମର୍ଥ୍ୟ ହେଉଛି ବିଶ୍ୱାସ। ଜନତାଙ୍କ ଉପରେ ଆମର ବିଶ୍ୱାସ, ସରକାରଙ୍କ ଉପରେ ଜନତାଙ୍କର ବିଶ୍ୱାସ, ଦେଶର ଉଜ୍ଜଳ ଭବିଷ୍ୟତ ଉପରେ ଜନତାଙ୍କର ବିଶ୍ୱାସ, ଆଉ ଭାରତ ଉପରେ ବିଶ୍ୱର ବିଶ୍ୱାସ। ଏ ବିଶ୍ୱାସ ଆମ ନୀତିର, ଆମର ରୀତିର, ଭାରତର ଉଜ୍ଜଳ ଭବିଷ୍ୟତ ଆଡ଼କୁ ଆଗେଇ ନେଇ ନେବାର ବିଶ୍ୱାସ। ଭାଇ ଓ ଭଉଣୀମାନେ, ମୋ ପରିବାରଜନ, ଏକଥା ନିଶ୍ଚିତ ଯେ ଭାରତର ସାମର୍ଥ୍ୟ ଓ ଭାରତର ସମ୍ଭାବନା ବିଶ୍ୱାସର ନୂତନ ଶିଖର ସ୍ପର୍ଶ କରିବାକୁ ଯାଉଛି। ଆଉ ବିଶ୍ୱାସର ଏଇ ନୂତନ ଶିଖର ନୂଆ ସାମର୍ଥ୍ୟକୁ ନେଇ ଚାଲିବା ଉଚିତ। ଆଜି ଦେଶକୁ ଜି20ର ଆତିଥ୍ୟ କରିବାର ସୁଯୋଗ ମିଳିଛି। ବିଗତ ଏକ ବର୍ଷ ଧରି ଭାରତର ପ୍ରତ୍ୟେକ ଅଞ୍ଚଳରେ ଜି20ର ଅନେକ ଆୟୋଜନ ହୋଇଛି, କାର୍ଯ୍ୟକ୍ରମ ହୋଇଛି। ଏହା ସମଗ୍ର ବିଶ୍ୱକୁ ଭାରତର ସାମାନ୍ୟ ନାଗରିକଙ୍କ ସାମର୍ଥ୍ୟ ବିଷୟରେ ଅବଗତ କରାଇପାରିଛି, ଭାରତର ବିବିଧତାକୁ ପରିଚିତ କରାଇପାରିଛି। ସମଗ୍ର ବିଶ୍ୱ ଭାରତର ବିବିଧତାକୁ ଆଶ୍ଚର୍ଯ୍ୟଚକିତ ହୋଇ ଦେଖୁଛି। ଏଥିଯୋଗୁଁ ଭାରତ ପ୍ରତି ଆକର୍ଷଣ ବୃଦ୍ଧି ପାଇଛି, ଭାରତକୁ ଜାଣିବା ବୁଝିବାର ଇଚ୍ଛା ଜାଗ୍ରତ ହୋଇଛି। ଏହିଭଳି ରପ୍ତାନୀକୁ ଦେଖନ୍ତୁ। ଆଜି ଭାରତର ରପ୍ତାନୀ ଦ୍ରୁତ ଗତିରେ ବଢ଼ି ଚାଲିଛି। ଆଜି ବିଶ୍ୱର ଏକ୍ସପର୍ଟମାନେ କହୁଛନ୍ତି, ଏ ସମସ୍ତ ମାନଦଣ୍ଡ ଆଧାରରେ କହୁଛନ୍ତି ଯେ ଭାରତ ଏବେ ଥମିଯିବ ନାହିଁ। ପୃଥିବୀର ଯେକୌଣସି ରେଟିଂ ଏଜେନ୍ସି ହେଉ, ସେ ଭାରତର ଗୌରବ ଗାନ କରୁଛି। କରୋନା କାଳ ପରେ ବିଶ୍ୱ ଏକ ନୂତନ ଦୃଷ୍ଟିକୋଣ ନେଇ ଚିନ୍ତା କରୁଛି। ଆଉ ମୁଁ ବିଶ୍ୱାସର ସହିତ ଦେଖିପାରୁଛି ଯେ ଯେଉଁଭଳି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପୃଥିବୀରେ ଏକ ନୂତନ ୱାର୍ଲଡ ଅର୍ଡର ସ୍ଥାପିତ ହୋଇଥିଲା, ମୁଁ ସ୍ପଷ୍ଟ ଭାବେ ଦେଖିପାରୁଛି କରୋନା ପରେ ଏକ ନୂଆ ବିଶ୍ୱ ଅର୍ଡର, ଏକ ନୂଆ ଜିଓ ପଲିଟିକାଲ ଇକ୍ୱେସନ ବହୁତ ତୀବ୍ର ଗତିରେ ଆଗେଇ ଚାଲିଛି। ଜିଓ ପଲିଟିକାଲ ଇକ୍ୱେସନର ସମସ୍ତ ବ୍ୟାଖ୍ୟା, ପରିଭାଷା ବଦଳି ଯାଇଛି। ଆଉ ମୋର ପ୍ରିୟ ପରିବାରର ସଦସ୍ୟବୃନ୍ଦ, ଆପଣଙ୍କୁ ଜାଣି ଗୌରବର ଅନୁଭୂତି ହେବ, ଏହି ନୂତନ ବିଶ୍ୱ ଆକାର ନେବାରେ ଆଜି ମୋର 140 କୋଟି ନାଗରିକ ଆପଣମାନଙ୍କର ସାମର୍ଥ୍ୟ ଦୃଷ୍ଟିଗୋଚର ହେଉଛି।
ଆପଣମାନେ ନିର୍ଣ୍ଣାୟକ ମୋଡ଼ରେ ଆସି ଛିଡ଼ା ହୋଇଛନ୍ତି। ଆଉ କରୋନା କାଳରେ ଭାରତ ଯେଉଁଭଳି ଦେଶକୁ ଆଗେଇ ନେଇଛି, ପୃଥିବୀ ଆମ ସାମର୍ଥ୍ୟକୁ ଦେଖିଛି। ଯେତେବେଳେ ପୃଥିବୀର ସପ୍ଲାଇ ଚେନ୍ ଧ୍ୱସ୍ତ ହୋଇପଡ଼ିଥିଲା, ପୃଥିବୀର ବଡ଼ ବଡ଼ ଅର୍ଥ ବ୍ୟବସ୍ଥା ଚାପଗ୍ରସ୍ତ ଥିଲା, ସେ ସମୟରେ ମଧ୍ୟ ଆମେ କହିଥିଲୁ ଯେ ଆମେ ବିଶ୍ୱର ବିକାଶ ଦେଖିବାକୁ ଚାହୁଁ ଏବଂ ମାନବ କେନ୍ଦ୍ରିତ ହେବା ଉଚିତ, ମାନବୀୟ ସମ୍ବେଦନାରେ ଭରା ହେବା ଦରକାର, ତେବେ ଯାଇ ସମସ୍ୟା ଗୁଡ଼ିକର ସଠିକ୍ ସମାଧାନ ବାହାର କରିପାରିବୁ। କୋଭିଡ ଆମକୁ ଶିଖାଇଛି ଏବଂ ବାଧ୍ୟ କରିଛି, ହେଲେ ଏହା ମାନବୀୟ ସମ୍ବେଦନାକୁ ବାଦ ଦେଇ ହେଲେ ବିଶ୍ୱର କଲ୍ୟାଣ କରିପାରିବ ନାହିଁ। ଆଜି ଭାରତ ବୈଶ୍ୱିକ ଆହ୍ୱାନର ସ୍ୱର ହୋଇପାରିଛି। ଭାରତର ସମୃଦ୍ଧ ଐତିହ୍ୟ ଆଜି ବିଶ୍ୱ ପାଇଁ ଏକ ସୁଯୋଗ ସୃଷ୍ଟି କରିଛି। ଗ୍ଲୋବାଲ ଇକୋନୋମି, ଗ୍ଲୋବାଲ ସପ୍ଲାଇ ଚେନ୍ରେ ଭାରତର ଅଂଶୀଦାରୀ, ମୁଁ ଦୃଢ଼ ବିଶ୍ୱାସର ସହିତ କହୁଛି ଯେ ଭାରତରେ ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ଆଜି ଭାରତ ଯାହା ଅର୍ଜନ କରିଛି, ତାହା ପୃଥିବୀରେ ସ୍ଥିରତା ନିମନ୍ତେ ଗ୍ୟାରେଣ୍ଟି ହୋଇପାରିଛି। ଏବେ ମୋ ମନରେ, ମୋର 140 କୋଟି ପରିବାର ବୃନ୍ଦଙ୍କ ମନରେ କିମ୍ବା ଦୁନିଆ ମନରେ ଆଉ କୌଣସି ପ୍ରକାର ଇଫ୍ସ ବଟ୍ସ ନାହିଁ। ବିଶ୍ୱାସ ହେଇସାରିଛି। ଏବେ ବଲ୍ ଆମ କୋର୍ଟରେ ଅଛି। ଏହି ସୁଯୋଗକୁ ଆମେ ହାତଛଡ଼ା କରିବା ନାହିଁ। ଭାରତରେ ମୁଁ ମୋର ଦେଶବାସୀଙ୍କୁ ଏଥିପାଇଁ ମଧ୍ୟ ଧନ୍ୟବାଦ ଦେବାକୁ ଚାହେଁ ଯେ ମୋ ଦେଶବାସୀଙ୍କର ଏକ ନୀର କ୍ଷୀର ବିବେକର ସାମର୍ଥ୍ୟ ରହିଛି, ସମସ୍ୟା ଗୁଡ଼ିକୁ ବୁଝିବାର ସାମର୍ଥ୍ୟ ରହିଛି। ଆଉ ଏଥିପାଇଁ 2014ରେ ମୋ ଦେଶବାସୀ 30 ବର୍ଷର ଅନୁଭବ ପରେ ବିଚାର କଲେ ଯେ ଦେଶକୁ ଆଗେଇ ନେବାକୁ ହେଲେ ଏକ ସ୍ଥିର ସରକାର ଦରକାର, ଏକ ମଜବୁତ ସରକାର ଦରକାର, ପୂର୍ଣ୍ଣ ବହୁମତର ସରକାର ଦରକାର। ଦେଶବାସୀ ଏକ ସ୍ଥିର ଓ ମଜବୁତ ସରକାର ଗଢ଼ିଲେ। 3 ଦଶନ୍ଧି ଧରି ଯେଉଁ ଅନିଶ୍ଚିତତାର କାଳଖଣ୍ଡ ରହିଥିଲା, ଯେଉଁ ଅସ୍ଥିରତାର କାଳଖଣ୍ଡ ଥିଲା, ଯେଉଁ ରାଜନୈତିକ ବାଧ୍ୟବାଧକତାରେ ଦେଶ ଛନ୍ଦି ହେଇ ରହିଥିଲା, ସେଥିରୁ ମୁକ୍ତ କରିଦେଲେ। ମୋର ପରିବାର ବୃନ୍ଦ, ଦେଶରେ ଆଜି ଏଭଳି ଏକ ସରକାର ଅଛି ଯାହା ସର୍ବଜନ ହିତାୟ, ସର୍ବଜନ ସୁଖାୟ, ଦେଶର ସନ୍ତୁଳିତ ବିକାଶ ନିମନ୍ତେ ସମୟର ପ୍ରତିକ୍ଷଣ ଏବଂ ଜନତାର ପ୍ରତିଟି ଟଙ୍କା ଜନତାର କଲ୍ୟାଣ ପାଇଁ ଖର୍ଚ୍ଚ କରୁଛି। ଏବଂ ମୋ ସରକାର, ମୋ ଦେଶବାସୀଙ୍କ ସମ୍ମାନ ଏଥିସହ ଜଡ଼ିତ ହୋଇ ରହିଛି। ଆମର ପ୍ରତିଟି ନିର୍ଣ୍ଣୟ, ପ୍ରତିଟି ଦିଗ, ଏହାର ଏକମାତ୍ର ମାନଦଣ୍ଡ ହେଉଛି ନ୍ୟାସନ୍ ଫାଷ୍ଟ, ରାଷ୍ଟ୍ର ପ୍ରଥମ। ଏବଂ ରାଷ୍ଟ୍ର ପ୍ରଥମ ହିଁ ଦୂରଗାମୀ ପରିଣାମ, ସକାରାତ୍ମକ ପରିଣାମ ଉତ୍ପନ୍ନ କରିପାରିବ। ଦେଶରେ ବ୍ୟାପକ ସ୍ତରରେ କାମ ଚାଲିଛି। ମୁଁ କହିବାକୁ ଚାହେଁ, 2014ରେ ଆପଣମାନେ ଏକ ମଜବୁତ ସରକାର ଗଠନ କରିଛନ୍ତି। ଆଉ ମୁଁ କହିବାକୁ ଚାହେଁ, 2014 ଓ 2019ରେ ଆପଣମାନେ ମଜବୁତ ସରକାର ଫର୍ମ କଲେ। ତେଣୁ ମୋଦିଠାରେ ରିଫର୍ମ କରିବାର ଶକ୍ତି ଉତ୍ପନ୍ନ ହେଲା। ଆପଣ ଏପରି ସରକାର ଫର୍ମ କଲେ, ମୋଦି ରିଫର୍ମ କରିପାରିଲା। ଆଉ ଯେତେବେଳେ ମୋଦି ରିଫର୍ମ କଲା, ସେତେବେଳେ ମୋର ବ୍ୟୁରୋକ୍ରାଟିକ୍ ସାଥୀ, ମୋର ଲକ୍ଷ ଲକ୍ଷ ହାତଗୋଡ଼, ଯେଉଁମାନେ ଦେଶର କୋଣ ଅନୁକୋଣରେ ସରକାରଙ୍କର ଅଙ୍ଗ ଭାବରେ କାମ କରୁଛନ୍ତି, ସେମାନେ ବ୍ୟୁରୋକ୍ରାସିରେ ଟ୍ରାନ୍ସଫର କରିବା ପାଇଁ ତଥା ପରଫର୍ମ କରିବାର ଦାୟିତ୍ୱ ଭଲ ଭାବେ ତୁଲାଇଛନ୍ତି। ଆଉ ସେମାନେ ପରଫର୍ମ କରି ଦେଖାଇଛନ୍ତି। ଆଉ ଯେତେବେଳେ ଜନତା ଯୋଡ଼ି ହେଲେ, ସେତେବେଳେ ଟ୍ରାନ୍ସଫର୍ମ ଦୃଷ୍ଟିଗୋଚର ହେଉଛି। ଏବଂ ଏଥିପାଇଁ ରିଫର୍ମ, ପରଫର୍ମ, ଟ୍ରାନ୍ସଫର୍ମ, ଏହି କାଳଖଣ୍ଡ ଭାରତର ଭବିଷ୍ୟତ ନିର୍ମାଣ କରୁଛି। ଆଉ ଆମ ଚିନ୍ତାଧାରା ଦେଶର ସେହି ଶକ୍ତିକୁ ଆଗେଇ ନେବା ପାଇଁ ଯାହା ଆଗାମୀ 1000 ବର୍ଷର ମୂଳଦୁଆକୁ ମଜବୁତ କରିବ। ପୃଥିବୀକୁ ଯୁବଶକ୍ତି, ଯୁବ ଦକ୍ଷତାର ଆବଶ୍ୟକତା ରହିଛି। ଆମେ ଅଲଗା କରି ସ୍କିଲ୍ ମିନିଷ୍ଟ୍ରି ଗଢ଼ିଛୁ, ଯାହା ଭାରତର ଆବଶ୍ୟକତାକୁ ପୂରଣ କରିବା ସହିତ ପୃଥିବୀର ଆବଶ୍ୟକତାକୁ ପୂରଣ କରିବାର ସାମର୍ଥ୍ୟ ରଖେ। ଆମେ ଜଳଶକ୍ତି ମନ୍ତ୍ରଣାଳୟ ଗଠନ କରିଛୁ। ମନ୍ତ୍ରଣାଳୟର ଗଠନ ପ୍ରଣାଳୀକୁ ଅନୁଧ୍ୟାନ କଲେ ଯେ କେହି ସରକାରଙ୍କର ମନ ମସ୍ତିଷ୍କକୁ ଠିକ୍ ଭାବରେ ବୁଝିପାରିବ। ଆମେ ଜଳଶକ୍ତି ମନ୍ତ୍ରଣାଳୟ ଗଠନ କଲୁ, ଯାହାଦ୍ୱାରା ଦେଶର ପ୍ରତ୍ୟେକ ନାଗରିକଙ୍କୁ ପିଇବା ପାଇଁ ବିଶୁଦ୍ଧ ଜଳ ପହଞ୍ଚିବ। ପରିବେଶ ସୁରକ୍ଷା ନିମନ୍ତେ ଜଳ ପାଇଁ ସମ୍ବେଦନଶୀଳ ବ୍ୟବସ୍ଥା ବିକଶିତ ହେଉ, ଏହା ଉପରେ ଜୋର ଦିଆଯାଉଛି। ସାରା ଦୁନିଆ ଦେଖୁଛି, ଆମ ଦେଶରେ କରୋନା ପରେ ହୋଲିଷ୍ଟିକ୍ ହେଲ୍ଥ କେୟାର ହେଉଛି ସମୟର ଆହ୍ୱାନ। ଆମେ ଅଲଗା ଆୟୁଷ ମନ୍ତ୍ରଣାଳୟ ଗଠନ କଲୁ। ଯୋଗ ଏବଂ ଆୟୁଷ ଆଜି ସାରା ବିଶ୍ୱରେ ବିଜୟ ଶପଥ, ବିଜୟ ପତାକା ଉଡ଼ାଇଛନ୍ତି। ଆମର କମିଟମେଣ୍ଟ ନିମନ୍ତେ ସମଗ୍ର ବିଶ୍ୱର ଦୃଷ୍ଟି ଆମ ଉପରେ ନିବଦ୍ଧ ହୋଇଛି ଓ ଆମେ ନିଜେ ଯଦି ଆମ ସାମର୍ଥ୍ୟକୁ ନ ଚିହ୍ନିବା, ତାହେଲେ ବିଶ୍ୱ ଏହାକୁ କିପରି ସ୍ୱୀକାର କରିବ? ଯେବେ ଏଥିପାଇଁ ମନ୍ତ୍ରଣାଳୟ ଗଠିତ ହେଲା, ତେବେ ବିଶ୍ୱ ଏହାର ମୂଲ୍ୟ ବୁଝିପାରିଲା। ମତ୍ସ୍ୟ ପାଳନ, ଆମର ଏତେ ବିଶାଳ ସମୁଦ୍ର ଉପକୂଳ, ଆମର କୋଟି କୋଟି ମତ୍ସ୍ୟଜୀବୀ ଭାଇ ଭଉଣୀ, ତାଙ୍କର କଲ୍ୟାଣ ମଧ୍ୟ ଆମ ମନରେ ରହିଛି। ଏଥିପାଇଁ ମତ୍ସ୍ୟ ପାଳନ, ପଶୁପାଳନ ଏବଂ ଡେରିକୁ ନେଇ ଅଲଗା ମନ୍ତ୍ରଣାଳୟର ଗଠନ ହୋଇଛି, ଯାହାଦ୍ୱାରା ସମାଜର ଯେଉଁ ଲୋକମାନେ ପଛରେ ପଡ଼ିଯାଇଛନ୍ତି, ତାଙ୍କୁ ଆମେ ସାଥିରେ ନେଇପାରିବା। ଦେଶରେ ସରକାରୀ ଅର୍ଥ ବ୍ୟବସ୍ଥାର ଅଂଶ ହେଇଥାଏ, କିନ୍ତୁ ସମାଜର ଅର୍ଥ ବ୍ୟବସ୍ଥା ପାଇଁ ଏକ ଅଭିନ୍ନ ଅଂଶ ହେଉଛି କୋଅପରେଟିଭ ମୁଭମେଣ୍ଟ। ଏହାକୁ ସଶକ୍ତ କରିବା ନିମନ୍ତେ ଆଉ ଦେଶର କୋଣ ଅନୁକୋଣରେ ଗଣତନ୍ତ୍ରର ସବୁଠାରୁ ବଡ଼ ୟୁନିଟକୁ ମଜବୁତ କରିବା ପାଇଁ ଆମେ ଅଲଗା କରି କୋଅପରେଟିଭ ମନ୍ତ୍ରଣାଳୟ ଗଠନ କରିଛୁ। ଏହା ଆମ ସମବାୟ ସଂସ୍ଥାର ଏକ ଜାଲ ବିଛାଇ ଚାଲିଛି, ଯାହାଦ୍ୱାରା ଗରିବରୁ ଗରିବର ଶୁଣାଣି ହେଉ, ତାର ଆବଶ୍ୟକତା ପୂରଣ ହୋଇପାରିବ। ସେ ମଧ୍ୟ ରାଷ୍ଟ୍ରୀୟ ବିକାଶର ଯୋଗଦାନ ନିମନ୍ତେ ଏକ ଛୋଟିଆ ୟୁନିଟ୍ର ଅଂଶ ହୋଇ ଏଥିରେ ଯୋଗଦାନ କରିପାରୁଛି। ଆମେ ସହକାରୀ ଦ୍ୱାରା ସମୃଦ୍ଧିର ମାର୍ଗ ଆପଣେଇଛୁ। ମୋର ପ୍ରିୟ ପରିବାର ବୃନ୍ଦ, ଆମେ ଯେତେବେଳେ 2014ରେ ଆସିଲୁ, ସେତେବେଳେ ବୈଶ୍ୱିକ ଅର୍ଥ ବ୍ୟବସ୍ଥାରେ ଆମେ ଦଶମ ସ୍ଥାନରେ ଥିଲେ। ଆଉ ଆଜି 140 କୋଟି ଦେଶବାସୀଙ୍କ ପୁରୁଷାର୍ଥ ସଫଳ ହେଇଛି ଏବଂ ଆମେ ବିଶ୍ୱ ଅର୍ଥ ବ୍ୟବସ୍ଥାରେ ପଞ୍ଚମ ସ୍ଥାନରେ ପହଞ୍ଚି ପାରିଛେ। ଆଉ ଇଏ ଏମିତି ହେଇଯାଇ ନାହିଁ। ଯେବେ ଭ୍ରଷ୍ଟାଚାରର ରାକ୍ଷସ ଦେଶକୁ ମାଡ଼ି ବସିଥିଲା, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଘୋଟାଲା ଅର୍ଥ ବ୍ୟବସ୍ଥାକୁ ଦୋହଲାଇ ଦେଉଥିଲା, ଗଭର୍ଣ୍ଣାନ୍ସ ଫ୍ରାଜାଇଲ୍ ଫାଇଲରେ ଦେଶର ପରିଚୟ ସୃଷ୍ଟି ହୋଇଥିଲା, ଲିକେଜିଂକୁ ବନ୍ଦ କରାଗଲା, ମଜବୁତ ଅର୍ଥ ବ୍ୟବସ୍ଥା ସୃଷ୍ଟି ହେଲା। ଆମେ ଗରିବ କଲ୍ୟାଣ ପାଇଁ ଅଧିକରୁ ଅଧିକ ଧନ ଖର୍ଚ୍ଚ କରିବାର ବ୍ୟବସ୍ଥା କଲୁ। ଆଉ ଆଜି ମୁଁ ଦେଶବାସୀଙ୍କୁ କହିବାକୁ ଚାହେଁ ଯେ ଯେବେ ଦେଶ ଆର୍ଥିକ ରୂପରେ ସମୃଦ୍ଧ ହୁଏ, ତେବେ କେବଳ ଟ୍ରେଜେରୀ ଭର୍ତ୍ତି ହୁଏ ନାହିଁ, ଦେଶର ସାମର୍ଥ୍ୟ ମଧ୍ୟ ବୃଦ୍ଧି ପାଏ, ଦେଶବାସୀଙ୍କର ସାମର୍ଥ୍ୟ ମଧ୍ୟ ବୃଦ୍ଧି ପାଏ। ଏବଂ ଟ୍ରେଜେରୀର ଗୋଟିଏ ଗୋଟିଏ ପଇସା ଯଦି ସଚୋଟତାର ସହିତ ଜନତା ଜନାର୍ଦ୍ଦନଙ୍କ ପାଇଁ ଖର୍ଚ୍ଚ କରିବାକୁ ସଂକଳ୍ପ ନିଆଯାଏ, ତେବେ ପରିଣାମ କିଭଳି ଆସେ, ମୁଁ 10 ବର୍ଷର ହିସାବ ତିରଙ୍ଗାକୁ ସାକ୍ଷୀ ରଖି ଲାଲକିଲ୍ଲାର ପ୍ରାଚୀରରୁ ମୋର ଦେଶବାସୀଙ୍କୁ ଦେଉଛି। ତଥ୍ୟ ଦେଖି ଆପଣଙ୍କୁ ଲାଗିବ, ଏତେ ବଡ଼ ପରିବର୍ତ୍ତନ, ଏତେ ଅଧିକ ସାମର୍ଥ୍ୟ। 10 ବର୍ଷ ପୂର୍ବେ ରାଜ୍ୟମାନଙ୍କୁ 30 ଲକ୍ଷ କୋଟି ଟଙ୍କା ଭାରତ ସରକାରଙ୍କ ତରଫରୁ ଦିଆଯାଉଥିଲା। ତେବେ ଗତ 9 ବର୍ଷରେ ଏହା 100 ଲକ୍ଷ କୋଟିରେ ପହଞ୍ଚିଛି। ପୂର୍ବେ ସ୍ଥାନୀୟ ସ୍ୱାୟତ୍ତ ଶାସନର ବିକାଶ ପାଇଁ ଭାରତ ସରକାରଙ୍କ ତରଫରୁ 70,000 କୋଟି ଟଙ୍କା ଦିଆଯାଉଥିଲା।
ଏବେ ତାହା 3 ଲକ୍ଷ କୋଟି ଟଙ୍କାରୁ ଅଧିକ ହୋଇଯାଇଛି। ପୂର୍ବେ ଗରିବଙ୍କ ଗୃହ ନିର୍ମାଣ ନିମନ୍ତେ 90,000 କୋଟି ଟଙ୍କା ଖର୍ଚ୍ଚ ହେଉଥିଲା। ଆଜି ତାହା ଚାରିଗୁଣା ବୃଦ୍ଧି ପାଇ 4 ଲକ୍ଷ କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ ହୋଇ ଗରିବଙ୍କ ଘର ତିଆରି ପାଇଁ କରାଯାଉଛି। ପୂର୍ବାପେକ୍ଷା ଗରିବଙ୍କୁ ଶସ୍ତାରେ ୟୁରିଆ ଦେବା ପାଇଁ ଯେଉଁ ୟୁରିଆ ବ୍ୟାଗ୍ ବିଶ୍ୱ ବଜାରରେ 3000 ଟଙ୍କାରେ ବିକ୍ରି ହୋଇଥାଏ, ସେଇ ୟୁରିଆର ବ୍ୟାଗ୍ କୃଷକଙ୍କୁ 300 ଟଙ୍କାରେ ମିଳିବା ପାଇଁ ଦେଶର ସରକାର 10 ଲକ୍ଷ କୋଟି ଟଙ୍କା ଆମ କୃଷକଙ୍କୁ ସବସିଡିରେ ଦେଇଛି। ମୁଦ୍ରା ଯୋଜନା 20 ଲକ୍ଷ କୋଟି ଟଙ୍କାରୁ ବି ଅଧିକ ମୋ ଦେଶର ଯୁବକମାନଙ୍କୁ ସ୍ୱରୋଜଗାର ନିମନ୍ତେ, ନିଜର ବ୍ୟବସାୟ ନିମନ୍ତେ, ସେମାନଙ୍କର କାରବାର ପାଇଁ ଦିଆଯାଉଛି। 8 କୋଟି ଲୋକ ସେମାନଙ୍କର ନୂତନ ବ୍ୟବସାୟ ଆରମ୍ଭ କରିଛନ୍ତି। 8 କୋଟି ଲୋକ ନିଜର ବ୍ୟବସାୟ କେବଳ ଆରମ୍ଭ କରିଛନ୍ତି ତାହା ନୁହେଁ, ପ୍ରତ୍ୟେକ ବ୍ୟବସାୟୀ ଜଣେ ବା ଦୁଇ ଜଣଙ୍କୁ ରୋଜଗାର ମଧ୍ୟ ଦେଇଛନ୍ତି। 8ରୁ 10 କୋଟି ନୂଆ ଲୋକଙ୍କୁ ରୋଜଗାର ଦେବାର ସାମର୍ଥ୍ୟ ଏହି ମୁଦ୍ରା ଯୋଜନାର ଲାଭ ଉଠାଇଥିବା ନାଗରିକମାନେ ଲାଭ କରିଛନ୍ତି।